ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜିର କ୍ଲାସ୍ରେ ଆମେ ଜେନେରାଲ ଆୱାରନେସ୍ର ମିନି ମକ୍ ଟେଷ୍ଟ 4 ବିଷୟରେ ଚର୍ଚ୍ଚା କରିବା। ପ୍ରିଭିୟସଲି ଆପଣଙ୍କର ବହୁତ ସାରା ମକ୍ ଟେଷ୍ଟ ହେଇଯାଇଛି। ଯଦି ଆପଣ ସେସବୁ ମକ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ ଆମର ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଯେମିତି ପ୍ରିଭିୟସଲି ଆପଣଙ୍କର ଯେମିତି ଯେଉଁ ରୁଲ୍ ଥିଲା, ସେମ୍ ରୁଲ୍ ଆପଣଙ୍କର ରହିବ। ଯଦି ଗୋଟେ କ୍ୱେଶ୍ଚିନ୍ ଆପଣ ଠିକ୍ କରୁଛନ୍ତି, ତାହେଲେ ନିଜକୁ +1 ଦିଅନ୍ତୁ। ଯଦି ଗୋଟେ କିଛି ଭୁଲ ହେଉଛି, ତାହେଲେ -0.5 ଡିଡକ୍ଟ କରିଦିଅନ୍ତୁ। ଲାଷ୍ଟରେ ଆପଣ 20ରୁ କେତେ ସ୍କୋର କଲେ, ସେଟା ଆମକୁ କମେଣ୍ଟ ସେକ୍ସନ୍ ଆମକୁ ଜଣାନ୍ତୁ। ଆଣ୍ଡ ଆପଣଙ୍କର ଯେଉଁ ଟାଇମ୍ ଲିମିଟ୍ ଯେମିତି ଆଜ୍ ୟୁଜୁଆଲ୍ ଥିଲା, 20ଟା କ୍ୱେଶ୍ଚିନ୍ସକୁ 10 ମିନିଟ୍, ସେମିତି 10 ମିନିଟ୍ ରହିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ଜମାରୁ 20ଟା କ୍ୱେଶ୍ଚିନ୍ସ ଆମେ ଚର୍ଚ୍ଚା କରିବା। ବଟ୍ ଏଠି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କର ଆସିପାରିବ, ସବୁ କ୍ୱେଶ୍ଚିନ୍ସ ମୁଁ ଏଠି କଭର୍ କରିବା ପାଇଁ ଟ୍ରାଏ କରିଛି। ଆଣ୍ଡ ଆପଣଙ୍କର ଏକ୍ଜାମ୍ରେ ଏକ୍ଜାକ୍ଟଲି ସେଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ଆପଣଙ୍କର ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ ନା, ଏତିକି ତ କ୍ୱେଶ୍ଚିନ୍ସ ଆପଣ ପ୍ରାକ୍ଟିସ୍ କରିବେ ଏବଂ ତା ଛଡ଼ା ଯେତେ ଅଧିକ ପାରିବେ ଏଇ ଲେବୁଲ୍ର ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ନିଜେ ସର୍ଚ୍ଚ କରିକି ପ୍ରାକ୍ଟିସ୍ କରନ୍ତୁ, ସୋ that exam ପୂର୍ବରୁ ଆପଣଙ୍କର ପୁରା ସିଲାବସ୍ଟି କଭର୍ ହେଇଯିବ ଜେନେରାଲ ଆୱାରନେସ୍ ଉପରେ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ୍ଲାସ୍। କ୍ଲାସ୍ ୱାନ୍ରେ ଆପଣଙ୍କର ଯେଉଁ ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଯେଉଁ ରହିଛି, ସେ ଏଠି କହୁଛି କି ଆପଣଙ୍କର 2022ରେ ଆପଣଙ୍କର ଯେଉଁ ହେବ ICC Men's T20 World Cup will be hosted by. Okay, ସେ କହୁଛି ଆପଣଙ୍କର 2022ରେ ଆପଣଙ୍କର ଯେଉଁ ICC Men's T20 World Cup ହେବ, ସେଟା ଆପଣଙ୍କର କେଉଁ କଣ୍ଟ୍ରି ହୋଷ୍ଟ କରିବ? ଓକେ, କେଉଁ କଣ୍ଟ୍ରିରେ ଆପଣଙ୍କର 2022ର T20 world cup ହେବ ପୁରୁଷମାନଙ୍କର? India, England, Australia, South Africa. ବହୁତ ଇଜି କ୍ୱେଶ୍ଚିନ୍ସ, ଯେଉଁମାନେ କ୍ରିକେଟ୍ ଉପରେ ଅପଡେଟେଡ୍ ଥିବେ ସେମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ ଆପଣ କ'ଣ କୁହନ୍ତୁ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଆପଣଙ୍କର 2022ରେ ଆପଣଙ୍କର କ'ଣ ହେବ? ଆପଣଙ୍କର T20 Men's World Cup ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି, in which year Bande Utkal Janani was given the state anthem status? ଆପଣ ସମସ୍ତେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀ ଆମ ଓଡ଼ିଶାର କ'ଣ ଷ୍ଟେଟ୍ ସଙ୍ଗ। ତ ଏଇ ଷ୍ଟେଟ୍ ସଙ୍ଗକୁ କିଏ ଲେଖିଥିଲେ? ଫାର୍ଷ୍ଟ ଜିନିଷ ଆପଣ ମନେ ରଖନ୍ତୁ, ଆକୁ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଓକେ, ତ ଏବେ ସେ କହୁଛି କି ଆପଣଙ୍କର ଏଇ ଯେଉଁ ସଙ୍ଗ ରହିଲା ବନ୍ଦେ ଉତ୍କଳ ଜନନୀ, ତାକୁ କେବେ ଆମର ଷ୍ଟେଟ୍ ଆନ୍ଥେମ୍ର ତାକୁ ଷ୍ଟାଟସ୍ ଦିଆଗଲା? 2014, 2018, 2020 ନା 2021? ତ ରାଇଟ୍ ଆନ୍ସର୍ ଆପଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 7 ଜୁନ୍ 2020। 7 ଜୁନ୍ 2020, ଯେଉଁଟା ଆପଣଙ୍କର ଏଠି ଅପସନ୍ ସି ଠିକ୍। 7 ଜୁନ୍ 2020ରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥେମ୍ର ଷ୍ଟାଟସ୍ ଦିଆଗଲା। ଆଣ୍ଡ ଆପଣଙ୍କୁ ମୁଁ ଯଦି ପ୍ରିଭିୟସଲି କହିଥିଲି, ଲକ୍ଷ୍ମୀକାନ୍ତ ମହାପାତ୍ର 1912ରେ ଆପଣଙ୍କର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, which language was first recognized as a classical Indian language? Okay, ତ ଆପଣ ଜାଣିଥିବେ କି ଆମର ଟୋଟାଲ୍ କେତେଟା ଆମର କ୍ଲାସିକାଲ ଲାଙ୍ଗୁଏଜ୍ ଅଛି? ଟୋଟାଲ୍ ଆମର ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ତ ତାଙ୍କ ଭିତରୁ ସେ କହୁଛି କି କେଉଁଟା ଆପଣଙ୍କର ଏଇଠି ଫାଷ୍ଟ ତାକୁ କ୍ଲାସିକାଲ ଇଣ୍ଡିଆନ୍ ଲାଙ୍ଗୁଏଜ୍ର ତାକୁ ଷ୍ଟାଟସ୍ ଦିଆଯାଇଥିଲା? ତାମିଲ, ସାଂସ୍କ୍ରିଟ, କନ୍ନଡ଼ା ନା ଓଡ଼ିଆ? ଓକେ, ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ତାମିଲ। ତାମିଲକୁ ଆପଣଙ୍କର 2004 ମସିହାରେ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କର କ'ଣ କରାଯାଇଥିଲା? ତାକୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ର ଷ୍ଟାଟସ୍ ଦିଆଯାଇଥିଲା। ଏବଂ ତାପରେ ସାଂସ୍କ୍ରିଟକୁ 2005ରେ ଦିଆଯାଇଥିଲା। ସାଂସ୍କ୍ରିଟକୁ 2005ରେ ଦିଆଯାଇଥିଲା। ଏଇଟା ଛଅ ଅଛି ଏଠି। ସାଂସ୍କ୍ରିଟକୁ ମନେ ରଖନ୍ତୁ, 2005ରେ ଆପଣଙ୍କ ସାଂସ୍କ୍ରିଟକୁ ମିଳିଥିଲା। ତାମିଲକୁ 2004ରେ ମିଳିଥିଲା। କନ୍ନଡ଼ ଆଣ୍ଡ ତେଲୁଗୁକୁ 2008ରେ ମିଳିଥିଲା। ଆଣ୍ଡ ଆପଣଙ୍କର ଓଡ଼ିଆ ଆମର ଯେଉଁଟା ଓଡ଼ିଆ ରହିଲା, ତାକୁ 2014ରେ ମିଳିଥିଲା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯଦି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ପଚାରିପାରିବ କି ଆପଣଙ୍କର ଓଡ଼ିଶାକୁ, ଆପଣ ଓଡ଼ିଶାରେ ଯେଉଁ ରହିଲା ଓଡ଼ିଆ ଲାଙ୍ଗୁଏଜ୍, ତାକୁ କେବେ କ୍ଲାସିକାଲ ଲାଙ୍ଗୁଏଜ୍ର ଷ୍ଟାଟସ୍ ଦିଆଯାଇଥିଲା, ସେଟା ଆପଣ ମନେ ରଖନ୍ତୁ 2014। 2014ରେ ଆପଣଙ୍କର ଓଡ଼ିଆ। ବଟ୍ ସବୁଠୁ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଥିଲା ତାମିଲ, ଦୁଇଟା 2004ରେ ଥିଲା ଆପଣଙ୍କର। ଓକେ, ଆଣ୍ଡ ଏଇଠି ମୁଁ ଆପଣଙ୍କୁ ଲେଖିଦେଇଛି, ଓଡ଼ିଆ 2014ରେ ହେଇଥିଲା। ଟୋଟାଲ୍ ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍ ରହିଲା। ଆଣ୍ଡ ଆପଣଙ୍କର ଯେଉଁ ରହିଲା ଆମର ଏଇଟ୍ ସିଡ୍ୟୁଲ୍, ଏଇଟ୍ ସିଡ୍ୟୁଲ୍ରେ ଆପଣଙ୍କର ରହିଲା ଅଫିସିଆଲ ଲାଙ୍ଗୁଏଜେସ୍। ନେକ୍ସଟ ସେ କହୁଛି, who won the Nobel Prize in literature in 2021? ସେ କହୁଛି 2021ରେ ଯେଉଁ ନୋବେଲ ପ୍ରାଇଜ୍ ଏବେ ଦିଆଗଲା, ଲିଟରେଚରରେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି? ଅପସନ୍ ଅଛି ଆପଣଙ୍କ ପାଖରେ ଅବଦୁଲ ଅଶରଫ, ଲୁଇସ୍ ଗ୍ଲକ୍, ଅବଦୁଲ ରଜାକ ଗୁର୍ନାହା ନା ମାରିଆ ରେସା। ଓକେ, ତ ରାଇଟ୍ ଆନ୍ସର୍ ଆପଣ କୁହନ୍ତୁ। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? ଅପସନ୍ ସି ଏଠି ଠିକ୍, ଅବଦୁଲ ରଜାକ ଗୁର୍ନାହା। ଅବଦୁଲ ରଜାକ ଗୁର୍ନାହା ଏବେ କ'ଣ ପାଇଛନ୍ତି? 2021ରେ ସେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଛନ୍ତି। କେଉଁଥିରେ? ଲିଟରେଚରରେ। ଓକେ, ସେ କେଉଁଠୁ, ଯଦି ଆପଣଙ୍କ ଏକ୍ଜାମ୍ରେ ଆସିବ, ସେ ଜନ୍ମ ହୋଇଛନ୍ତି ତାଞ୍ଜାନିଆରେ ଜନ୍ମ ହୋଇଥିଲେ। ତାଞ୍ଜାନିଆରେ ଜନ୍ମ ହୋଇଥିଲେ, ବଟ୍ ବର୍ତ୍ତମାନ ସେ ରହୁଛନ୍ତି କେଉଁଠି? ୟୁକେରେ ରହୁଛନ୍ତି। ନେକ୍ସଟ ସେ କହୁଛି the Central Rice Research Institute, ଆପଣ ସମସ୍ତେ ଜାଣିଥିବେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁଠି ଅଛି? ସେଟା ଆପଣଙ୍କର କଟକରେ ଅଛି। ଯଦି ସେଟା ଆପଣଙ୍କର ପଚରା ହେଇଥାନ୍ତା, ସମସ୍ତେ ଆନ୍ସର୍ ଦେଇଦେଇଥାନ୍ତେ। ତ ମୁଁ ଏଇଠି କ୍ୱେଶ୍ଚିନ୍ ଗୋଟେ ଚେଞ୍ଜ କରିଦେଇଛି କି ଆପଣଙ୍କର ଯେଉଁ ରହିଲା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଟା ଆପଣଙ୍କର କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ 1946, 1956, 1966 ନା 1976। ଓକେ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କ'ଣ? 1946। 1946ରେ ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ମୁଭ୍ କରିବା। ସେ କହୁଛି, which is the first Odia movie to receive national award?
ସେ କହୁଛି ଫାଷ୍ଟ ଓଡ଼ିଆ ମୁଭି କେଉଁଟା ଯେଉଁଟା ଆପଣଙ୍କର ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? ଅପସନ୍ ଅଛି ଆପଣଙ୍କ ପାଖରେ ସୀତା ବିବାହ, ଗପ ହେଲେ ବି ସତ, ଶ୍ରୀ ଲୋକନାଥ ନା ନୂଆ ବୋହୂ। ଓକେ, ତ ରାଇଟ୍ ଆନ୍ସର୍ ଆପଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଆପଣଙ୍କର ଯେଉଁଟା 1960ରେ ସେ ଆପଣଙ୍କର କ'ଣ ପାଇଛି? ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଣ୍ଡ ଆପଣ ସମସ୍ତେ ଜାଣିଥିବେ ସୀତା ବିବାହ ଆମର ଫାଷ୍ଟ ଚଳଚ୍ଚିତ୍ର ଓଡ଼ିଆର। ଆଣ୍ଡ ତାପରେ ଆପଣ ଯେଉଁ ରହିଲା ଗପ ହେଲେ ବି ସତ, ଆପଣ ତା ବିଷୟରେ ଜାଣିଥିବେ, ଯେଉଁଟା ଆପଣଙ୍କର ଫାଷ୍ଟ ରଙ୍ଗୀନ ଚଳଚ୍ଚିତ୍ର। ତାପରେ ନୂଆ ବୋହୂ ସେଟା ଆପଣଙ୍କର ସେକେଣ୍ଡ। ଆପଣଙ୍କର ଯେତେବେଳେ ଫାଷ୍ଟ ଶ୍ରୀ ଲୋକନାଥ ଆପଣଙ୍କ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ତାପରେ ଆପଣଙ୍କର ନୂଆ ବୋହୂ 1961 ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ନେକ୍ସଟ ସେ କହୁଛି ଏବେ Kyoto Protocol is related with। ସେ କହୁଛି ଏବେ ଆପଣ ଯେଉଁ ରହିଲା କାଇଟୋ ପ୍ରୋଟୋକଲ୍ ସେଟା ଆପଣଙ୍କର କାହା ସହିତ ଜଡ଼ିତ? ପପୁଲେସନ୍ ସହିତ, ମରିନ୍ ଲାଇଫ୍ ପ୍ରୋଟେକ୍ସନ୍ ସହିତ, ଗ୍ଲୋବାଲ୍ ୱାର୍ମିଂ ନା ନ୍ୟୁକ୍ଲିୟର ୱେପନ୍ ଡିସଆର୍ମାମେଣ୍ଟ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ, କାଇଟୋ ପ୍ରୋଟୋକଲ୍ ହେଲା ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ସହିତ ଜଡ଼ିତ। ଓକେ, ଯେଉଁଟା ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ରିଡ୍ୟୁସ୍ କରିବା ପାଇଁ ଏଥିରେ କ'ଣ କରାଯାଉଛି, ପଦକ୍ଷେପ ନିଆଯାଉଛି କାଇଟୋ ପ୍ରୋଟୋକଲ୍। ଓକେ, ଯେଉଁଟା ଆପଣଙ୍କର ଜାପାନରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି 25 degree Celsius is equivalent to how many degrees in Fahrenheit scale? Okay, ଏଇଟା ଆପଣଙ୍କର ଗୋଟେ ଫିଜିକ୍ସର ଗୋଟେ କ୍ୱେଶ୍ଚନ୍, ଯେଉଁଟା ଆପଣ ସେ କ'ଣ କହୁଛି କି ଆପଣଙ୍କର 25 ଡିଗ୍ରୀ ସେଲସିୟସ୍କୁ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ, ସେଲସିୟସ୍ ସ୍କେଲ୍ରୁ ଆପଣଙ୍କୁ ଫାରେନହାଇଟ୍ ସ୍କେଲ୍କୁ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ 25 ଡିଗ୍ରୀ ସେଲସିୟସ୍କୁ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୋଟେ ଫର୍ମୁଲା ଦରକାର। ଯଦି ଆପଣ ଫର୍ମୁଲା ଜାଣିନଥିବେ ତାହେଲେ ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଆପଣ ଆଟେମ୍ପ୍ଟ କରିପାରିବେ ନାହିଁ। ତ ତା ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ। ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ତାର ଫର୍ମୁଲାଟା ଆପଣ ଦେଖନ୍ତୁ। ଫର୍ମୁଲାଟା ହେଲା ଆପଣଙ୍କର 9 by 5 C, okay, plus 32। Okay, ତ ଏଇଠି ଆମର 9 ବାଇ 5 ଆପଣ ସିମ୍ପଲ୍ ପକାନ୍ତୁ, ସେ ଜାଗାରେ କେତେ 25 ପକାନ୍ତୁ। ତ ଏଇଟା କଟିଲା, କେତେ ହେଲା ଆପଣଙ୍କର 5, 45 ପ୍ଲସ୍ 32 କେତେ 77। ଓକେ, ତ 25 ଡିଗ୍ରୀକୁ ଯଦି ଆପଣ ସେଲସିୟସ୍ରେ କନଭର୍ଟ କରିବେ, ସରି 25 ଡିଗ୍ରୀ ସେଲସିୟସ୍ ଯଦି ଆପଣ ଫାରେନହାଇଟ୍ରେ କନଭର୍ଟ କରିବେ ତ କେତେ ହେବ ସେଟା, କେତେ ହେବ ଆପଣଙ୍କର 77 degree Celsius, sorry Fahrenheit ହେବ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। ସେ କହୁଛି which of the following acid is responsible for the sharp flavour in soft drinks? ଆପଣ ସମସ୍ତେ ସଫ୍ଟ ଡ୍ରିଙ୍କସ୍ ପିଇଥିବେ, ତ ସେଥିରେ ଆପଣଙ୍କର କ'ଣ ଆସେ, ଗୋଟେ ସାର୍ପ ଆଉ ଗୋଟେ ସେନ୍ସେସନ୍ ଆପଣଙ୍କର ଗୋଟେ ଫିଲ୍ ହୁଏ। ତ ସେଇଟା ସେ କହୁଛି କି ଆପଣଙ୍କର ଏଇ ଯେଉଁ ସାର୍ପ ଫ୍ଲେଭରଟା କାହା ପାଇଁ ଏଇଟା ଆସେ? କାର୍ବୋନିକ୍ ଏସିଡ୍ ପାଇଁ, ଫସ୍ଫରିକ୍ ଏସିଡ୍ ପାଇଁ, ବୋରିକ୍ ଏସିଡ୍ ପାଇଁ ନା ନାଇଟ୍ରିକ୍ ଏସିଡ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଲା କ'ଣ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଫସ୍ଫରିକ୍ ଏସିଡ୍। ଦେଖନ୍ତୁ ଆପଣ ଯେଉଁ ରହିଲା କାର୍ବୋନିକ୍ ଏସିଡ୍, ବହୁତ ସାରା ପିଲା ହେଉଥିବେ କାର୍ବୋନିକ୍ ଏସିଡ୍। ଦେଖନ୍ତୁ ଆପଣଙ୍କ ସଫ୍ଟ ଡ୍ରିଙ୍କସରେ ଆପଣଙ୍କର କାର୍ବୋନିକ୍ ଏସିଡ୍ ଥାଏ, ବଟ୍ ସେଟା ଆପଣଙ୍କର ସାର୍ପ ଫ୍ଲେଭର ପାଇଁ ନଥାଏ। ଓକେ, ତ ସେଟା ଆପଣଙ୍କର ଗୋଟେ ଫିଜିନେସ୍ ପାଇଁ ଆପଣଙ୍କର ଗୋଟେ ଥାଏ କାର୍ବୋନିକ୍ ଏସିଡ୍ଟା, ବଟ୍ ଆପଣଙ୍କର ଯେଉଁ ରହିଲା ଫସ୍ଫରିକ୍ ଏସିଡ୍, ଯେଉଁଟା ଫସ୍ଫରିକ୍ ଏସିଡ୍ଟା ଆପଣଙ୍କର ଥାଏ ସାର୍ପ ଫ୍ଲେଭର ପାଇଁ। କାର୍ବୋନିକ୍ ଏସିଡ୍ ବି ଆପଣଙ୍କର କେଉଁଥିରେ ଥାଏ? ସଫ୍ଟ ଡ୍ରିଙ୍କସରେ କାର୍ବୋନିକ୍ ଏସିଡ୍ ବି ଥାଏ। ଯେତେବେଳେ ଆପଣ ଠିପି ଖୋଲନ୍ତି ତ ଆପଣଙ୍କର ସେଥିରେ କ'ଣ ହୁଏ, ଆପଣଙ୍କର ସବୁ କାର୍ବନ ଡାଇଅକ୍ସାଇଡ୍ ଗୁଡ଼ା ସବୁ ଆପଣଙ୍କର ସେଥିରେ ରିଲିଜ୍ ହିଁ ହୁଏ। Which of the following is an insectivorous plant? Okay, insectivorous meaning first ଆପଣ ମନେ ରଖନ୍ତୁ, ଯେଉଁ ପ୍ଲାଣ୍ଟ ଆପଣଙ୍କର ଏଠି ଇନସେକ୍ଟସ୍ ମାନଙ୍କୁ କନଜ୍ୟୁମ୍ କରୁଛି ନ୍ୟୁଟ୍ରିସନ୍ ପାଇଁ। ମନେ ରଖନ୍ତୁ ଯେଉଁ ପ୍ଲାଣ୍ଟ ଆପଣଙ୍କର କ'ଣ କରେ, ଇନସେକ୍ଟସ୍ ମାନଙ୍କୁ କନଜ୍ୟୁମ୍ କରେ ନ୍ୟୁଟ୍ରିସନ୍ ପାଇଁ, ତାକୁ କ'ଣ କୁହାଯାଉଛି? ଇନସେକ୍ଟିଭୋରସ୍ କୁହାଯାଏ। ତ କେଉଁଟା, ତ ସେ କ'ଣ କହୁଛି କେଉଁଟା ଆପଣଙ୍କର ଆ ଭିତରୁ ଇନସେକ୍ଟିଭୋରସ୍ ପ୍ଲାଣ୍ଟ? ଚାଇନା ରୋଜ୍, କସ୍କୁଟା, ଲୋଟସ୍ ନା ପିଚର ପ୍ଲାଣ୍ଟ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ ଅପସନ୍ ଡି ଏଠି ଠିକ୍। ପିଚର ପ୍ଲାଣ୍ଟ ହେଲା ଆପଣଙ୍କର କ'ଣ ଗୋଟେ ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ତ ସେଥିରେ କ'ଣ ଥାଏ, ଗୋଟେ ପିଚର ଟାଇପ୍ର ଏମିତି ଥାଏ। ଓକେ, ଆଣ୍ଡ ଏଥିରେ ସବୁ ତାର ଛୋଟ ଛୋଟ ସ୍ପାଇକ୍ସ ଥାଏ। ଯେତେବେଳେ ଗୋଟେ ଇନସେକ୍ଟସ୍ ଏଠିକି ଆସେ ସେ ଏଥିରେ ଖସିଯାଏ, ଫଲ୍ ହେଇଯାଏ ଏବଂ ତାପରେ ଆଉ ଉପରକୁ ଯାଇପାରେନି, ବାହାରି ପାରେନି। ଆଣ୍ଡ ଏଥିରେ ଆପଣଙ୍କର ବହୁତ ସାରା ଏନଜାଇମ୍ସ ରିଲିଜ୍ କରେ ପିଚର, ଆଣ୍ଡ ସେ କ'ଣ କରେ ଏବେ ସେ ଇନସେକ୍ଟକୁ ସେ ଆପଣଙ୍କର ସେ କ'ଣ କରେ ଡାଇଜେଷ୍ଟ କରିଦିଏ ଏବଂ ତାଠୁ ଯେତିକି ନ୍ୟୁଟ୍ରିସନ୍ ହେଲା ତାକୁ ଆବଜର୍ଭ କରିଦିଏ। ନେକ୍ସଟ ସେ କହୁଛି ହୁ ଏଷ୍ଟାବ୍ଲିଶଡ ଆତ୍ମୀୟ ସଭା। ଏବେ କହୁଛି ଆତ୍ମୀୟ ସଭାକୁ କିଏ ଏଷ୍ଟାବ୍ଲିଶ କରିଥିଲା? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଆତ୍ମାରାମ ପାଣ୍ଡୁରଙ୍ଗ ନା ବିବେକାନନ୍ଦ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ ଆତ୍ମୀୟ ସଭା ହେଲା ଆପଣଙ୍କର ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଆପଣଙ୍କର କ'ଣ କରିଥିଲେ? ଆତ୍ମୀୟ ସଭାକୁ ଏଷ୍ଟାବ୍ଲିଶ କରିଥିଲେ। ତା ଛଡ଼ା ବ୍ରହ୍ମ ସମାଜକୁ ବି ସିଏ ରାଜା ରାମମୋହନ ରାୟ ଏଷ୍ଟାବ୍ଲିଶ କରିଥିଲେ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗନ ପ୍ରାର୍ଥନା ସଭା, ଓକେ, ଆଣ୍ଡ ବିବେକାନନ୍ଦ ରାମକୃଷ୍ଣ ମିଶନ, ଏସବୁ ଆପଣ ମନେ ରଖିବେ। ଏବେ ସେ କହୁଛି କେମିକାଲ ଚେଞ୍ଜ is not, ଆଙ୍କ ଭିତରୁ ସେ କହୁଛି କେଉଁଟା ଆପଣଙ୍କର କେମିକାଲ ଚେଞ୍ଜ ନୁହଁ। ଓକେ, that means ଏଠି ଆପଣଙ୍କର ତିନିଟା କେମିକାଲ ଚେଞ୍ଜ ଅଛି, ଗୋଟେ କେମିକାଲ ଚେଞ୍ଜେସ୍ ନୁହେଁ। ତ କେଉଁଟା ଆପଣଙ୍କର କେମିକାଲ ଚେଞ୍ଜେସ୍ ନୁହେଁ? Burning of paper, milk getting sour, burning of coal ନା ବଏଲିଂ ଅଫ୍ ୱାଟର। ଓକେ, ତ ଏଇଠି ଅପସନ୍ ଡି ଠିକ୍, ଅପସନ୍ ଡିଟା ଏଠି ଆପଣଙ୍କର ଠିକ୍। ବଏଲିଂ ଅଫ୍ ୱାଟରଟା ଆପଣଙ୍କର ହେଲା ଗୋଟେ ଫିଜିକାଲ ଚେଞ୍ଜ, ଏଟା ଆପଣଙ୍କର କେମିକାଲ ଚେଞ୍ଜ ନୁହଁ। ଓକେ, ଏଟା ଆପଣଙ୍କର କ'ଣ? ଏଟା ଆପଣଙ୍କର ଗୋଟେ ଫିଜିକାଲ ଚେଞ୍ଜ। ତ କ'ଣ ପାଇଁ ଫିଜିକାଲ ଚେଞ୍ଜ? ଦେଖନ୍ତୁ ଆପଣ ଯେତେବେଳେ ୱାଟର ବଏଲ୍ ହୁଏ, ୱାଟର ଆପଣ ମନେ ରଖନ୍ତୁ କେମିକାଲ ଫର୍ମୁଲା କ'ଣ? H2O।
ଯେତେବେଳେ ୱାଟର ଭେପର ହେଇଯାଏ, ୱାଟରଟା ବଏଲ୍ ହେଇକି, ତାର ବି ଆପଣଙ୍କର କ'ଣ ହୁଏ? କେମିକାଲ କମ୍ପୋଜିସନ୍ ଚେଞ୍ଜ ହୁଏନି, ସେମ୍ H2O ହିଁ ରୁହେ, ତାର ଓନ୍ଲି ଫିଜିକାଲ ଚେଞ୍ଜେସ୍ରେ ଆସେ। ଓକେ, ବଟ୍ ବାକି ଯେତିକି ଆପଣଙ୍କର ରହିଲା ସେସବୁ ଆପଣଙ୍କର କ'ଣ? Chemical changes. କ'ଣ ପାଇଁ? କେମିକାଲ ଚେଞ୍ଜେସ୍ରେ ଆପଣଙ୍କର କ'ଣ ହୁଏ? ଆପଣଙ୍କର କମ୍ପୋଜିସନ୍ ଚେଞ୍ଜ ହେଇଯାଏ ଏବଂ ତା ଛଡ଼ା ତାର କିଛି ଓଲ୍ଡ ପ୍ରଡ଼କ୍ଟ ସେ କ'ଣ ହୁଏ? ବ୍ରେକ୍ ହେଇକି ସେ କିଛି ନ୍ୟୁ ପ୍ରଡ଼କ୍ଟରେ ସେ କ'ଣ ହୁଅନ୍ତି? ଫର୍ମେସନ୍ ହୁଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ କରିବା। ସେ କହୁଛି all are tributaries of Indus river except. ତ କହୁଛି ୟାଙ୍କ ଭିତରୁ କେଉଁଟା ଇଣ୍ଡସ୍ର ଟ୍ରିବ୍ୟୁଟାରୀ ନୁହଁ? ଗୋମତୀ, ରବି, ବେୟସ୍ ନା ଚେନାବ? ଚେନାବ। ଓକେ, ରାଇଟ୍ ଆନ୍ସର୍ ଆପଣ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଗୋମତୀ। ଗୋମତୀ ହେଲା ଆପଣଙ୍କର ଗଙ୍ଗାର ଟ୍ରିବ୍ୟୁଟାରୀ। ଓକେ, ଗୋମତୀ ହେଲା ଆପଣଙ୍କର କ'ଣ? ସେଟା ଆପଣଙ୍କର ଗଙ୍ଗାର ଟ୍ରିବ୍ୟୁଟାରୀ। ବାକି ସବୁ ଯେତିକି ରହିଲା ରବି, ବେୟସ୍, ଚେନାବ ଆଣ୍ଡ ତା ଛଡ଼ା ଆପଣ ଯେଉଁ ରହିଲା ସତଲେଜ ଆଣ୍ଡ ଝେଲମ। ଓକେ, ଏସବୁ ହେଲା ଆପଣଙ୍କର ଇଣ୍ଡସ୍ର left flowing tributaries. Okay, left flowing ବହୁତ ଇମ୍ପୋର୍ଟାଣ୍ଟ। ତା ରାଇଟ୍ ଫ୍ଲୋଇଂ ବି ଅଛି ଇଣ୍ଡସ୍ର, ବଟ୍ ସେସବୁ ଆପଣଙ୍କର ଏକ୍ଜାମ୍ରେ ଆସେନି। ୟୁଜୁଆଲି ଆପଣଙ୍କର ଇଣ୍ଡସ୍ର ଲେଫ୍ଟ ଫ୍ଲୋଇଂ ଯେତିକି ଟ୍ରିବ୍ୟୁଟାରୀ ରହିଛି, ସେତିକି ଆପଣଙ୍କ ସବୁ ଇଣ୍ଡିଆରୁ ବାହାରିଛି और ଆପଣଙ୍କର ଯେଉଁ ରହିଲା ତିବେତରୁ ବାହାରିଛି, ସେସବୁ ଆପଣଙ୍କର ଏକ୍ଜାମ୍ରେ ଆସିଛି ଯେଉଁଟା left flowing. Who among the following was the PM of UK at the time of India's independence? ସେ କହୁଛି ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା ସେଇ ସମୟରେ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଅପସନ୍ ଅଛି ଆପଣଙ୍କ ପାଖରେ Boris Johnson, Winston Churchill, Clement Attlee ନା ରାମସି ମ୍ୟାକଡୋନାଲ୍ଡ। ତ ବହୁତ ଇଜି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? କ୍ଲିମେଣ୍ଟ ଆଟଲି। କ୍ଲିମେଣ୍ଟ ଆଟଲି କ'ଣ ଥିଲେ? ୟୁକେର ପ୍ରାଇମ୍ ମିନିଷ୍ଟର ଥିଲେ ଯେତେବେଳେ ଆପଣଙ୍କର ଇଣ୍ଡିଆ କ'ଣ ହେଇଥିଲା? ଇଣ୍ଡିପେଣ୍ଡେନ୍ସ ପାଇଥିଲା। ତା ଛଡ଼ା ଏକ୍ଜାମ୍ରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ସ ବି ଆସେ କି କିଏ ଆପଣଙ୍କର ସାଇମନ୍ କମିଶନର ଗୋଟେ ପାର୍ଟ ଥିଲେ, ଯେ କି ପରବର୍ତ୍ତୀ ସମୟରେ ୟୁକେର ପ୍ରାଇମ୍ ମିନିଷ୍ଟର ହେଲେ। ତ ରାଇଟ୍ ଆନ୍ସର୍ ସେଟା ବି ଆପଣଙ୍କର ରହିଲା କ'ଣ? କ୍ଲିମେଣ୍ଟ ଆଟଲି। କ୍ଲିମେଣ୍ଟ ଆଟଲି ଆପଣଙ୍କର ସାଇମନ୍ କମିଶନରେ ବି ଥିଲେ। ସାଇମନ୍ କମିଶନରେ ବି ଆପଣଙ୍କର କ୍ଲିମେଣ୍ଟ ଆଟଲି ଥିଲେ। ନେକ୍ସଟ ସେ କହୁଛି which of the following vitamin is also known as calciferol? ତ କହୁଛି ୟାଙ୍କ ଭିତରୁ କେଉଁ ଭାଇଟାମିନ୍କୁ କ୍ୟାଲସିଫେରଲ୍ କୁହାଯାଏ? ଭାଇଟାମିନ୍ ଏ, ସି, ଡି ନା ଇ? ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଆପଣ, ଭାଇଟାମିନ୍ ଡିକୁ ଆପଣଙ୍କର କ୍ୟାଲସିଫେରଲ୍ କୁହାଯାଏ। ଡି ହେଲା ଆପଣଙ୍କର କ'ଣ? କ୍ୟାଲସିଫେରଲ୍। ଏ ହେଲା ଆପଣଙ୍କର ରେଟିନୋଲ୍। ସି ହେଲା ଆପଣଙ୍କର ଆସ୍କର୍ବିକ୍ ଏସିଡ୍, ଆକୁ ମନେ ରଖିବେ ascorbic acid. And vitamin E ହେଲା ଆପଣଙ୍କର କ'ଣ? ଟୋକୋଫେରଲ୍। ଟୋକୋଫେରଲ୍। ଓକେ, ମୁଁ ଠିକ୍ସେ ଲେଖିପାରୁନାହିଁ, ବଟ୍ ଆପଣ ତାକୁ ଏମିତି ଲେଖିବେ। ଏବେ ସେ କହୁଛି ଫସିଲ୍ସ। ଫସିଲ୍ସଟା ଆପଣଙ୍କ ରିଲେଟେଡ୍ ଟୁ ହେଲା paleontology. The study of fossil is known as paleontology. Similarly ଆପଣ ସେ ପଚାରିଛି the study of insect. ଇନସେକ୍ଟର ଷ୍ଟଡିକୁ କ'ଣ କୁହାଯାଏ? ବଟନୀ, ଇନସେକ୍ଟୋଲୋଜି, ମାଇକୋଲୋଜି ନା ଏଣ୍ଟୋମୋଲୋଜି? ବହୁତ easy question. Study of insects ହେଲା ଆପଣଙ୍କର ଏଣ୍ଟୋମୋଲୋଜି। ଅପସନ୍ ଡି ଏଠି ଆପଣଙ୍କର ଠିକ୍। ଓକେ, ଏଠି ଭୁଲ ଅଛି, ବି ଏଠି ଲେଖା ହେଇଛି, ଏଟା ଆପଣଙ୍କର ଡି ହେବ। ଓକେ, ଅପସନ୍ ଡି ଏଣ୍ଟୋମୋଲୋଜି ଆପଣଙ୍କର ଏଠି ଠିକ୍। ଏବେ କହୁଛି the Somavamshi dynasty is also known by. ସେ କହୁଛି ସୋମବଂଶୀ ଡାଇନାଷ୍ଟିକୁ ଆଉ କେଉଁ ନେମ୍ରେ ଜଣାଯାଏ? ସୋମବଂଶୀ ଡାଇନାଷ୍ଟିକୁ ଆଉ କେଉଁ ନେମ୍ରେ ଜଣାଯାଏ? ସୂର୍ଯ୍ୟବଂଶୀ, ଯଦୁବଂଶୀ, କୁରୁବଂଶୀ ନା ପଣ୍ଡୁବଂଶୀ? ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସୋମବଂଶୀ ଡାଇନାଷ୍ଟିକୁ ପଣ୍ଡୁବଂଶୀ ଭାବରେ ବି ଜଣାଯାଏ। ସୋମବଂଶୀ ଡାଇନାଷ୍ଟିକୁ ପଣ୍ଡୁବଂଶୀ ଭାବରେ ଜଣାଯାଏ, ଯେଉଁଟା ଆପଣଙ୍କର ଆସିଥିଲା mid ninth century. Okay, mid ninth ସେଞ୍ଚୁରୀରେ ସେମାନେ କ'ଣ କରୁଥିଲେ? ଆମର ଯେଉଁ ରହିଲା କଳିଙ୍ଗ ଆଣ୍ଡ ଆମର ଉତ୍କଳ ପାର୍ଟରେ ସେ ରୁଲ୍ କରିଥିଲେ। ଆଣ୍ଡ ତାଙ୍କର ଯିଏ ଥିଲା ଜନ୍ମେଜୟ ୱାନ୍, ଜନ୍ମେଜୟ ୱାନ୍ ସିଏ କ'ଣ କରିଥିଲା? ସିଏ ଆପଣଙ୍କର ସେହି ସମୟରେ ଯେତିକି ଆମର ଯେଉଁ ଥିଲା, ଯେତିକି ଓଡ଼ିଶାର ରିଜିଅନ୍ ଥିଲା, ଉତ୍କଳ ଥିଲା, କୋଙ୍ଗଦ ଥିଲା, ଆପଣଙ୍କର ତୋଷାଳୀ ଥିଲା, ସରି ତୋଷାଳ କହୁଛି, ଆପଣ ଯେଉଁ କୋଶଳ ଥିଲା ଆଣ୍ଡ ଉତ୍କଳ, ଏସବୁକୁ କ'ଣ କରିଥିଲା? କଳିଙ୍ଗକୁ ସେ କ'ଣ କରିଥିଲେ? ୟୁନାଇଟ୍ କରିଥିଲେ। Utkal Sammilani was founded in the year. ତ ଉତ୍କଳ ସମ୍ମିଳନୀ କେଉଁ ଇୟର୍ରେ ଆପଣଙ୍କର ଫାଉଣ୍ଡ ହେଇଥିଲା? 1900, 1903, 1905 ନା 1919? ତ ବହୁତ ବହୁତ ଇଜି ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1903। 1903 ଆପଣଙ୍କର ଉତ୍କଳ ସମ୍ମିଳନୀ ହେଇଥିଲା। କିଏ ଫାଉଣ୍ଡ କରିଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ସେ କହୁଛି why is the largest, sorry, what is the largest organ in the human body? What is the largest organ in the human body? Skin, liver, lungs ନା ହାର୍ଟ? ଓକେ, ତ ଦେଖନ୍ତୁ ବହୁତ ସାରା ପିଲା ଏଇଠି କନଫ୍ୟୁଜ୍ ହେଉଥିବେ। ଆନ୍ସର୍ ବହୁତ ସାରା ପିଲା ଜାଣିଥିବେ କିନ୍ତୁ ବଟ୍ ବହୁତ ସାରା ପିଲା କନଫ୍ୟୁଜ୍ ବି ହେବେ। ତ ଏଠି ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ ସ୍କିନ୍। ଆମର ସ୍କିନ୍ ହେଲା ହ୍ୟୁମାନ୍ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍। ସ୍କିନ୍ ହେଲା ହ୍ୟୁମାନ୍ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍। ଲିଭର ହେଲା ହ୍ୟୁମାନ୍ ବଡ଼ିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ଓକେ, ନେକ୍ସଟ ସେ କହୁଛି ହୁ ଇନଭେଣ୍ଟେଡ୍ ରେଡ଼ିଓ? ଛୁଆବେଳେ ପଢ଼ିଥିବେ ଆପଣ, ରେଡ଼ିଓକୁ କିଏ ଇନଭେଣ୍ଟ କରିଛି? Nikola Tesla, Benjamin Franklin, Marconi, okay, Marconi ନା ଏଡିସନ୍? ବହୁତ ଇଜି କ୍ୱେଶ୍ଚନ୍, ମାର୍କୋନି। ଓକେ, ମାର୍କୋନି ଆପଣଙ୍କର ରେଡ଼ିଓକୁ ଇନଭେଣ୍ଟ କରିଥିଲେ। ତ ଆପଣଙ୍କର 20ଟା କ୍ୱେଶ୍ଚନ୍ ସରିଯାଇଛି। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ 20ରୁ କେତେ ରଖିଲେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।